ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାଣ୍ଟି ଓଡ଼ିଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଖଟା ମିଠା ଦହି ଆମ୍ବୁଲ ରାଇ ରେସିପି। ୟାକୁ ମୁଁ ଆଜି ବହୁତ ହି ସହଜ ଉପାୟରେ ବନେଇଛି, ଯାହାଦ୍ୱାରା ଆପଣ ୟାକୁ ଇଜିଲି ବନେଇ ପାରିବେ ଆଉ ଏ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଏ ସହଜ ଓ ସ୍ୱାଦିଷ୍ଟ ଦହି ଆମ୍ବୁଲ ରାଇ ବନେଇବା ଷ୍ଟାର୍ଟ କରିବା। ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ଏଠି କିଛି ଆମ୍ବୁଲ ନେଇଛି ଆଉ ୟାକୁ ଅଧଘଣ୍ଟା ପାଇଁ ଏମିତି ପାଣିରେ ବତୁରେଇକି ରଖିଛି, ଯାହାଦ୍ୱାରା ସଫ୍ଟ ହେଇଯିବ। ଯଦି ଆପଣ ୟାକୁ ଶୀଘ୍ର ବତୁରାଇବା ପାଇଁ ଚାହୁଁଥିବେ, ତେବେ ଆପଣ ୟାକୁ ହାଲକା ଉଷୁମ ପାଣିରେ 15 ମିନିଟ୍ ପାଇଁ ଏମିତି ଭିଜେଇକି ରଖିଦେବେ, ଯାହାଦ୍ୱାରା ସଫ୍ଟ ହେଇଯିବ। ତାପରେ ଗୋଟେ ମସଲାର ପେଷ୍ଟ ବନେଇବା। ତ ସେଥିପାଇଁ ମୁଁ ଏଠି ଅଧ ଛୋଟ ଚାମଚ ସୋରିଷ, ଅଧ ଛୋଟ ଚାମଚ ଜିରା ଓ 2 ଇଞ୍ଚ ଅଦାକୁ ଏମିତି ପାଣିରେ ବତୁରେଇକି ରଖିଛି, ଯାହାଦ୍ୱାରା ୟାକୁ ଗ୍ରାଇଣ୍ଡ କରିବାରେ ଇଜି ହେବ। ତ ପ୍ରଥମେ ୟାର ଗୋଟେ ପେଷ୍ଟ ବନେଇ ନେବା। ଏବେ ରେସିପି ବନେଇବା ଷ୍ଟାର୍ଟ କରିବା। ତ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ ପାଖାପାଖି 2 ଛୋଟ ଚାମଚ ସୋରିଷ ତେଲକୁ ଗରମ କରିନେବେ। ଆପଣ ଏଇ ରେସିପିକୁ ସବୁବେଳେ ସୋରିଷ ତେଲରେ ହିଁ କରିବେ, ଯାହାଦ୍ୱାରା ଏହାର ପୁରା ପ୍ରପର୍ ଟେଷ୍ଟ ଆସିବ। ତ ଏଠି ତେଲ ଭଲସେ ଗରମ ହେଇଯାଇଛି। ଏଠି ତେଲ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଅଧ ଛୋଟ ଚାମଚ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଆଡ଼୍ କରିବେ। ତାପରେ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ କିଛି ଭୃସୁଙ୍ଗ ପତ୍ର ଆଡ଼୍ କରିବେ। ତ ମୁଁ ୟାକୁ ୱାଶ୍ କରିକି ଭଲସେ ପୋଛି ନେଇଛି। ତାପରେ ୟାକୁ ଫ୍ରାଏ କରିନେବା। ୟାକୁ ବି କିଛି ସେକେଣ୍ଡ ଫ୍ରାଏ କରିନେବେ। ତାପରେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିବା। ଏ ପାଖାପାଖି ଗୋଟେ ବଡ଼ ଚାମଚ ହେବ। ମସଲା ପେଷ୍ଟ ଆଡ଼୍ କଲା ପରେ ୟାକୁ କିଛି ସେକେଣ୍ଡ ପାଇଁ ଭାଜି ନେବେ। ୟାକୁ ବେଶୀ ଭାଜିବେନି, ନହେଲେ ଏହାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ। ବାସ୍ କଞ୍ଚା ସ୍ମେଲ୍ ପଳେଇବା ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ବି ମିକ୍ସ କରିକି ଟିକେ ଫ୍ରାଏ କରିନେବେ। ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଭିଜେଇକି ରଖିଥିବା ଆମ୍ବୁଲକୁ ଆଡ଼୍ କରିବେ ଆଉ ତା ସହିତ ଯେଉଁ ପାଣି ଅଛି ତାକୁ ବି ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଗୁଡ଼ ଆଡ଼୍ କରିବା। ତ ଆପଣଙ୍କୁ ମିଠା ଯେତିକି ଦରକାର, ସେଇ ହିସାବରେ ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣ ଏହାକୁ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ ଏ ବେଶୀ ଟେଷ୍ଟ ଲାଗିଥାଏ। ସେଇଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଏଇ ରେସିପିରେ ଗୁଡ଼ ୟୁଜ୍ କରିବେ। ତ ଗୁଡ଼ ମେଲ୍ଟ ହେଇସାରିଲା ପରେ ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଆମ୍ବୁଲ ଟିକେ ସଫ୍ଟ ହେଇଯିବ। 10 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆମ୍ବୁଲ ବି ସଫ୍ଟ ହେଇଯାଇଛି ଆଉ ଗ୍ରେଭି ଟିକେ କମିଯାଇଛି। ତ ସେଥିପାଇଁ ମୁଁ ଏଠି ଆଉ ହାଫ୍ କପ୍ ପାଣି ଆଡ଼୍ କରିଛି ଗ୍ରେଭି ପାଇଁ। ପାଣି ଆଡ଼୍ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ଗ୍ରେଭିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆକୁ କୁକ୍ କରିବେ। ଯେମିତି ଗ୍ରେଭିରେ ଗୋଟେ ବଏଲ୍ ଆସିଯିବ, ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ପୁରାପୁରି ଥଣ୍ଡା କରିନେବେ। ଏ ପୁରା ଥଣ୍ଡା ହେଇସାରିଲା ପରେ ତାପରେ ଏଥିରେ ଦହି ଆଡ଼୍ କରିବା। ଗରମ ଥିଲେ ଦହି ଟୋଟାଲି ଆଡ଼୍ କରିବେନି, ନହେଲେ ଦହି ଛିଡ଼ିଯିବ। ସେଇଥିପାଇଁ ଗ୍ରେଭି ପୁରା ଥଣ୍ଡା ହେଇସାରିଲା ପରେ ଏଥିରେ ଦହି ଆଡ଼୍ କରିବା। ତ ଏବେ ଏଥିରେ 3 ବଡ଼ ଚାମଚ ଦହିକୁ ଆଡ଼୍ କରିବା। ତ ଦହି ଆଡ଼୍ କରିବା ପୂର୍ବରୁ ୟାକୁ ଭଲସେ ଫେଣ୍ଟି ନେବେ, ତାପରେ ଏଥିରେ ଆଡ଼୍ କରିବେ। ଦହି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଧ୍ୟାନ ରଖିବେ, ଯେତେବେଳେ ଗ୍ରେଭି ଥଣ୍ଡା ହେଇଯିବ ତାପରେ ଏଥିରେ ଦହି ଆଡ଼୍ କରିବେ। ତ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଲାଷ୍ଟ ଏଥିରେ ଅଳ୍ପ ଟିକେ ଭଜା ଜିରା ଲଙ୍କାଗୁଣ୍ଡ ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତ ଏଠି ଆମର ଖାଣ୍ଟି ଓଡ଼ିଆ ରେସିପି ଆମ୍ବୁଲ ରାଇ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।